ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ମୁଁ ବିରୁନର ମାମା ସ୍ୱାଗତ କରୁଛି। ତ ଆଜିର ଏକ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏପଟେ ସକାଳୁ ସକାଳୁ ମୁଁ ବୋଉଙ୍କ ପାଇଁ ଛତୁଆ ନେଇଯାଉଛି ଖାଇବା ପାଇଁ, କାହିଁକି ନା ବୋଉ ସକାଳୁ ଛତୁଆ ଖାଇକି ମେଡ଼ିସିନ ଖାଇସାରିଲା ପରେ ଯାଇକି ଫୁଲ କାମ କରିବେ। ତ ଏପଟେ ଦେଖନ୍ତୁ, ଆମର କେତେ ସାରା ଫୁଲ ଆଜି ଫୁଟିଛି। ତ ନାଲି ଫୁଲ, ଏପଟେ ଥୋଲି ଫୁଲ, ଏପଟେ ହଳଦିଆ, ଆଉ ଏଇଠି ଗୋଟେ ହଳଦିଆରେ ନାଲି ବି ଫୁଟିଛି। ତ ଆମେ ବାଙ୍କି ଯେଉଁଦିନ ଯାଇଥିଲୁ ସେଦିନ ଫୁଟିଥିଲା ଦୁଇଟା, ଆଜି ଗୋଟେ ଫୁଟିଛି। ତ ଦେଖନ୍ତୁ ଫୁଲ ସବୁ ଦେଖିକି ସକାଳୁ ସକାଳୁ ଏସବୁ ସମ୍ଭବ ହେଇଛି କେବଳ ମାଆଙ୍କ ଦୟାରୁ ଆଉ ବୋଉଙ୍କର ଦାୟିତ୍ୱ, ଗଛ ଦାୟିତ୍ୱରୁ। ନହେଲେ ଆଉ କେମିତି ଏତେ ସାରା ଫୁଲ ହେଇପାରିବ? ଏମିତି ତ କାହା ଗଛରେ ତ ହେଇପାରୁନି। ହେଲେ ବି ଲୋକମାନେ ତୋଳୁନାହାନ୍ତି, ଯାହା ଅଳ୍ପ ତୋଳିକି ଠାକୁରଙ୍କୁ ଦେଇ ଦେଉଛନ୍ତି, ଆଉ ବାକି ତ ଗଛରେ ରହୁଛି। କିନ୍ତୁ ଆମର ସବୁ ଫୁଲ ତୋଳା ହେବ, କାହିଁକିନା ମାଆଙ୍କ ପାଇଁ ଫୁଲମାଳ ତିଆରି ହେବ। ତ ଏପଟେ ସବୁ ଫୁଲ ସଜାଡ଼ିକି ରଖିଦେଇଛୁ, ଏବେ ସବୁ ବୋଉ ଗୁନ୍ଥିବେ। ଦେଖିବା କେତେ ପ୍ରକାରରେ କ'ଣ କ'ଣ କରିକି ସବୁ ଗୁନ୍ଥୁଛନ୍ତି। ଏପଟେ ଆସିଗଲି, ମୁଁ ନନାଙ୍କୁ ଦେଇଦେବି ଛତୁଆ ଖାଇବା ପାଇଁ, କାହିଁକିନା ନନା ବି ସକାଳୁ ଉଠିକି ଫୁଲ ତୋଳା ତୋଳି ସାରିକି ଆସି ସାରିଲେଣି। ତ ନନାଙ୍କୁ ବି ଖାଇବାକୁ ଦେଇଥିଲେ, ପୁଣି ଭାତ ଖାଇଲା ବେଳକୁ କେତେବେଳେ ହେବ ଜଣା ନାହିଁ। ଆଜି କ'ଣ ମିସ୍ତ୍ରୀ କାମ କରିବାକୁ ଆସିବାର ଅଛି, ତ ଦେଖିବା କ'ଣ ହେଉଛି। ବୋଉ ଖାଇକି ମେଡ଼ିସିନ ଖାଇବା ପାଇଁ ବାହାରିଲେଣି, ଆଉ ନନା ଏଠି ଖାଉଛନ୍ତି। ପୁଅ ତ ଶୋଇଛି, ଉଠିନି। ବାବା ଉଠିକି ତାଙ୍କର ଅଫିସ୍ କାମ କରୁଛନ୍ତି। ଚାଲନ୍ତୁ, ତ ନନା ବୋଉ ଖାଇକି ବୋଉ ତାଙ୍କର ଯିବେ ଫୁଲମାଳ ଗୁନ୍ଥିବେ। ନନାଠୁ କ'ଣ ଟିକେ ଏପଟେ ଏପଟେ ହେବେ, ମିସ୍ତ୍ରୀ ଆସିବେ, ତାଙ୍କ କଥା ବୁଝିବେ। ତ ଚାଲନ୍ତୁ, ମୁଁ ସବୁ ଖାଇବାକୁ ଦେଲେ, ପୁଅ ଶୋଇଛି, ଆମ କାମ କରିବା।
ମୋ ଜୀବନ। ସେଥିପାଇଁ ବୋଉଙ୍କୁ ଟିକେ ଅଧିକା ଜିନିଷ ମିଶାଇକି ଦିଆହେଉଛି, ଚିନି ଟିକେ, ବିସ୍କୁଟ ଟିକେ, ଆଉ ଅମୁଲ ଟିକେ। ନନାଙ୍କର ଖାଲି ଚିନି।
ଏ କିଛି ନୁହଁ।
ତାଙ୍କ ପଇସା ପତ୍ର ସବୁ କୋଳ କରା।
ଖାଲି ନନାଙ୍କ ମୋବାଇଲ ଦରକାର।
ଏଇନୁ ତ ମୋବାଇଲରୁ ପଇସା ପଡ଼ିବ, ନନା କହିଦେଲେ।
ପାର୍ସଲ ବାଲା ଯେମିତି ଫୋନ୍ କଲା, ଖୋଜା ହେଲା ନନାଙ୍କ ଫୋନ୍ଟା କୋଉଠି ଅଛି।
ଝିଅ, ନନା କହିଲେଣି ପକେଇବାକୁ।
ଏଇ ସକାଳର 2 ନମ୍ବର ଚା ରେଡ଼ି। ତ ଏଇଟା ନନାଙ୍କର, ନନାଙ୍କୁ ଫାଷ୍ଟ ଦେଇଦେବା ନନା ଚା। ଆଜି ହେଉଛି ଆମ ବଡ଼ ଭଣଜାଙ୍କର ହାପି ବାର୍ଥଡେ, କାହିଁକିନା ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ଆପଣମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଚଲାପଥ କୁସୁମିତ ହଉ। କେତେ ଜଣ ୱିଶ୍ କରୁଛନ୍ତି ଦେଖିବା। ଏଇଟା ବାବାଙ୍କର ଫାଷ୍ଟ ଚା।
ଲାଇନ୍।
ନାଇଁ, ଆଜି ଗୁରୁଲାଙ୍କର ଜନ୍ମଦିନ।
Happy birthday Gudulu, happy birthday Gudulu.
ବଡ଼ ଭଣଜା ତ ନା? ନାନା ଏଠି ମେସେଜ ଛାଡ଼ୁଛନ୍ତି। ନାନା, କାହାର କ'ଣ କହିଦେଲା ଟିକେ।
ଆଜି ମୋ ବଡ଼ ଝିଅର ବଡ଼ ପୁଅ ଗୁଡୁଲା, ତା ନାଁ ହେଉଛି ପୁରୁଷୋତ୍ତମ ପ୍ରହରାଜ। ଠାକୁର ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଦିନ, ଦେବସ୍ନାନ ପୂର୍ଣ୍ଣମୀ ଦିନ ସେ ଜନ୍ମ ହୋଇଥିଲା ମାଣିଆବନ୍ଧ ମେଡ଼ିକାଲରେ। ତେଣୁ ଏ ଦେବସ୍ନାନ ପୂର୍ଣ୍ଣିମା ଦିନ ଜନ୍ମ ହୋଇଥିବାରୁ ତା ନାଁ ପୁରୁଷୋତ୍ତମ ଦିଆଗଲା। ଆଜି ତାରି ଜନ୍ମଦିନ। ମା ମଙ୍ଗଳା ବ୍ଲେସ୍ ହିମ୍, ତା ଚଲାପଥ କୁସୁମିତ କରନ୍ତୁ, ତାକୁ ବହୁତ ସାରା କଣ୍ଟକିତ ପୁଷ୍ପିତ କରାନ୍ତୁ, ତା ଜୀବନ ସୁଖମୟ ହେଉ, ଶରୀର ଆରୋଗ୍ୟ ରହୁ, ଅଧିକ ଆୟୁଷ ତାକୁ ଦିଅନ୍ତୁ ଠାକୁର। ମା ମଙ୍ଗଳା ତାକୁ ସବୁଦିନ ପାଇଁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ମା ମଙ୍ଗଳା।
ବୋଉ, ଚା ଏଇଠି। ଆଉ ଗୁଡୁଲା ଜନ୍ମଦିନରେ କ'ଣ କହିବ?
ପୂର୍ଣ୍ଣିମା ଦିନ ମୋ ଗୁଡୁଲା ଜନ୍ମ ହେଇଥିଲା। ସେଦିନ ବି ମୋ ଚେତା ବୁଡ଼ି ଯାଇଥିଲା। ମୁଁ ଡାକ୍ତରଖାନାରେ ଥିଲି, ମାଣିଆବନ୍ଧ ଡାକ୍ତରଖାନାରେ। କେମିତି ଭଗବାନ ମା ମଙ୍ଗଳା ମା ତାକୁ ଭଲରେ ରଖନ୍ତୁ, ବହୁତ ଆୟୁଷ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଆଉ ତାକୁ ଭଲରେ ରଖିଥାନ୍ତୁ, ଏଇଆ କହିବି, ଆଉ କ'ଣ କହିବି।
ତ।
ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ବୋଉଙ୍କର ସବୁ ଫୁଲ ହାର ଗୁଡ଼ିକ ଗୁନ୍ଥା ସରିଛି। ଏପଟେ ଖାଲି ଥୋଲି ଫୁଲରେ ହେଇଛି, ଆଉ ଏପଟେ ନାଲି ଫୁଲରେ ହେଇଛି, ଆଉ ତାପରେ ହଳଦିଆ ଫୁଲରେ ହେଇଛି। କିନ୍ତୁ ହଳଦିଆ ଫୁଲରେ ହେଇଛି ଯେଉଁ ନାଲି ମଝିରେ ଦିଆହେଇଛି। କେତେ ସାରା ଫୁଲ ତ ତାକୁ ସଜାଡ଼ିକି ଗୁନ୍ଥିଲା ବେଳକୁ କେତେ ସମୟ ଲାଗିଯାଉଛି। ତାପରେ ଏପଟେ ଆଉ ଗୋଟେ ହନୁମାନଙ୍କ ପାଇଁ ବି ସେମିତି ହେଇଛି। ଏତେ ଫୁଲ ହେଉଛି ଯେହେତୁ, ଆଉ ମାଆଙ୍କୁ ଦିଆହେବ, ହନୁମାନଙ୍କୁ ଦିଆହେବ। ଏପଟେ ହେଇଛି ରାଧାକୃଷ୍ଣଙ୍କ ପାଇଁ, ଦେଖନ୍ତୁ, ଟଗର, ଅପରାଜିତା, କନିଅରି। ଆଉ ଏଇ ଫୁଲଟି ଆଜି ଫୁଟିଥିଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଛୋଟିଆ ଛୋଟିଆ ଦୁଇଟି ପୁଅ ଠାକୁର ଆଉ ଘରେ ମାଆଙ୍କ ପାଇଁ ହେଇଛି। ସାଙ୍ଗମାନେ, ଏପଟେ ମୋର ରୋଷେଇବାସ ଚାଲିଥିବା ଟାଇମ୍ରେ ମାମୁଁ ଆଉ ବୋଉ ଆସିକି ପହଞ୍ଚିଗଲେ। ଆଉ ବୋଉ କହିଲା, ଏଠି ବାସନ ଯୋଡ଼ି ପଡ଼ିଥିଲା, ଆଉ ବୋଉ କହିଲା ମୁଁ ଧୋଇ ଦେଉଛି, ତୁ ରୋଷେଇବାସ କରୁଛୁ, ମୁଁ ଧୁଆଧୁଇ କରିଦେଉଛି, ଯୋଉଟା ଅଛି ତ। ଆଉ ତ ଏପଟେ ମୁଁ ବଡ଼ି ଭାଜୁଛି ଆଉ ମସଲା କଷୁଛି। ଏପଟେ ଦହି ପାଣି କରିକି ଯାଉଛି ଦେଇଦେବି ନେଇକି। ମାମୁଁ ନନା ଛାତ ଉପରେ ଅଛନ୍ତି, ତାଙ୍କୁ ଦେଇଦେବା ପିଇବା ପାଇଁ। ଆଉ ପୁଅ ତ ତାର ଚଲେଇବାରେ ବ୍ୟସ୍ତ, ଏବେ ଟିକେ ବସିଛି ଫ୍ୟାନ୍ରେ, ଟିଭି ଦେଖୁଛି। ଏପଟେ ବୋଉ ଆମର ଠାକୁର କରିଦେଉଛନ୍ତି। ଆଉ ନନା ତ ଛାତରେ ଅଛନ୍ତି, ଯେହେତୁ ମିସ୍ତ୍ରୀ ଆସିଛନ୍ତି, କାମ ହେଉଛି, ସେଥିପାଇଁ ବୋଉ କହିଲେ ମୁଁ ଯାଉଛି, ମୋତେ କଟାକଟି କରିକି ଦେଲେ ମିସ୍ତ୍ରୀ ଖାଇବେ, ଯେହେତୁ ଡାଲମା ହେବ ଆଉ ଅଣ୍ଡା ଝୋଳ ହେବ। ତ ମୁଁ ଏପଟେ ମସଲା କଷିକି ଡାଲମା ସିଝେଇ ସାରିଲିଣି। ମୁଁ ଏପଟେ ରୋଷେଇବାସରେ ଅଛି, ବୋଉ ଏପଟେ ଠାକୁର କରିଦେଉଛନ୍ତି। ଆଉ ମାଆଙ୍କର ପୂଜା ତ ଆମ ଘରେ ଭଲରେ ହେଉଛି, ଦେଖିପାରୁଥିବେ ମାଆଙ୍କ ପାଇଁ ଫୁଲମାଳ ହେଇଛି। ଆଉ ମାଆଙ୍କଠୁ ଫୁଲ ଖସିବା ତ ଆମ ଘରେ ମାନେ ସବୁବେଳେ, ସେଥିପାଇଁ ଦେଖନ୍ତୁ ବୋଉ ଏଠି ଠାକୁର କରୁଛନ୍ତି ବସିକି, ସବୁ ଠାକୁରଙ୍କୁ ସଜଡ଼ା ସଜଡ଼ି କରିକି ଫୁଲ ଦେଉଛନ୍ତି କେତେ ସୁନ୍ଦରରେ, ଦେଖିପାରୁଥିବେ। ତ ମାଆଙ୍କୁ ଡାକୁଛି, ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ହଉ। ଆଉ କ'ଣ କହିବା, ସେତିକି। ଆଉ ଏପଟେ ସଜେଇକି ଦେଖନ୍ତୁ କେତେ ସୁନ୍ଦରରେ ଦେଉଛନ୍ତି। ମୋତେ ଆସିବନି, ମୋତେ ଯେମିତି ଆସୁଛି ମୁଁ ଯେତେବେଳେ କରୁଛି ସେମିତି କରିଦେଉଛି, କିନ୍ତୁ ବୋଉଙ୍କ ସଜାଟା ବହୁତ ସୁନ୍ଦର। ତାପଟେ ମାଆଙ୍କୁ ସବୁ ନାଲି ଫୁଲ ଆଉ ଫୁଲମାଳ, ଥୋଲି ଫୁଲ ଦେଇକି କେମିତି ସଜେଇଛନ୍ତି। ଚାଲନ୍ତୁ, ବୋଉ ଠାକୁର କରୁଛନ୍ତି, ଟିକେ ବୋଉଙ୍କର ଠାକୁର ପୂଜା ଦେଖିବା। ଦେଖିପାରୁଥିବେ ଏପଟେ ବୋଉ ପୂଜା କରିବା ସମୟରେ କେମିତି ଫୁଲ ସବୁ ଖସିଗଲା। ଆଉ ସେଥିପାଇଁ ମାଆଙ୍କୁ ଆଉ ସଜେଇବା ପାଇଁ ବୋଉ କ'ଣ କଲେ, ଟିକେ ଧଳା ଫୁଲ ଆଉ ଟଗର ଫୁଲ ଧଳା ନେଇ ମାଆଙ୍କ ମଥାରେ ପୁଣି ଦେଇଦେଲେ, କାହିଁକିନା ଖସି ପଡ଼ିଲା ପରେ ଫୁଲ ଗୁଡ଼ାକ ଆଉ କିଛି ବାଗ ଆସିଲାନି। କିନ୍ତୁ ବୋଉଙ୍କୁ ତ ସଜେଇବାରେ ପୁରା ମାଆଙ୍କୁ ପୁରା ସବୁବେଳେ, ସେଥିପାଇଁ ମାଆଙ୍କୁ ଟଗର ଫୁଲ ଦେଖନ୍ତୁ ଉପରେ ସବୁ ଦେଇ ଦେଉଛନ୍ତି। ଦେଇକି ମାଆଙ୍କୁ ରଖିଥିବେ, ମାଆଠୁ ତାଙ୍କ ମନ ପୁଣି ହେଇଥିବ, ପୁଣି ଆସିଲା ସବୁ ସନ୍ଧ୍ୟାବେଳେ ଠାକୁର କରିବାକୁ ସେ ପୁଣି ସବୁ ଫୁଲ ଖସେଇ ଦେଇଥିବେ। ଚାଲନ୍ତୁ, ମାଆଙ୍କ ଆଶୀର୍ବାଦ ଏମିତି ଆମ ଉପରେ ଥାଉ, ଆମ ପରିବାର ଉପରେ ଥାଉ, କାହାର ଖରାପ ନଜର ଆମ ପରିବାର ଉପରେ ନ ପଡ଼ୁ। ଚାଲନ୍ତୁ, ମୁଁ କ'ଣ କରୁଛି ଦେଖିବା। ଏପଟେ ମୋର ଦୁଇ ବୋଉ ବସିକି କଥା ହେଉଛନ୍ତି। ମୁଁ କ'ଣ କରୁଛି ନା, ପୁଅ ଏପଟେ ତାର ଗାଡ଼ି ଚଲେଇବାରେ ବ୍ୟସ୍ତ, ସିଏ ଆଉ ସ୍ଥିର ନାହିଁ ଜମାରୁ। ମୋର ସେ ଭିତରେ ଏଠି ରୋଷେଇ ସରିଗଲାଣି। ରୋଷେଇରେ ଆଜି ହେଇଛି ଭାତ, ଡାଲମା, ଅଣ୍ଡା ଆଳୁ ଝୋଳ ଆଉ ଲୁଣ ଲଙ୍କା ଲେମ୍ବୁ ପାଗ, ବଡ଼ିଚୁରା, ପାମ୍ପଡ଼। ତ ଏତିକି କରିଦେଇଛି। ଚାଲନ୍ତୁ, ଏଇଟା ମାମୁଁଙ୍କ ପାଇଁ ବାଢ଼ି ଦେଇଛି, ମାମୁଁ ଖାଇଦିଅନ୍ତୁ। ଆଉ ମିସ୍ତ୍ରୀ ଯେହେତୁ କାମ କରୁଥିଲେ, ନନା ଛାତରେ ଥିଲେ, ଏପଟେ ମିସ୍ତ୍ରୀ ଖାଉଛନ୍ତି ଆଉ ଏପଟେ ନନାଙ୍କୁ ଦେଇଦେଇଛି ଖାଇବା ପାଇଁ। ତାପରେ ବାବାଙ୍କୁ ଦେଇଦେବା, ପୁଅ ଖାଇସାରିଛି, ତାପରେ ଆମେ ଖାଇବୁ। ଆଉ ନନା ଖାଇ କହିଛନ୍ତି, ହଁ ଭଲ ଏଇ ସବୁ ଜିନିଷ। ଏପଟେ ଆମେ ବସିକି ବୋଉ ମୁଁ ସମସ୍ତେ ଖାଉଛୁ ଖାଦ୍ୟ। ଏଠି ବୋଉ ଭଲ ଲାଗୁଛି?
ବୋଉ ହବ।
ହଁ, ଭଲ। ତୋତେ ଭଲ ଲାଗୁଛି ତୋ ଝିଅ ରୋଷେଇ?
ଭଲ ଅଛି।
ଆମେ ସବୁ ବସିକି ଖାଉଛୁ ଆଉ ପତ୍ରରେ ଖାଇଦେଉଛୁ। ଆଉ କିଏ ବାସନ ମାଜିବ? ପତ୍ରରେ ଖାଇଦେଲେ ଅଳ୍ପ ବାସନ ହେଇଯିବ, ମାଜିଦେବା।
ଶିଷ୍ୟ କରୁଛନ୍ତି, ଗୁରୁ ଶିଖେଇଛନ୍ତି, ଆଉ କ'ଣ ହବ? ଭଲ ରୋଷେଇ ଶିଷ୍ୟ କରୁଛନ୍ତି, ଗୁରୁ ଶିଖେଇଛନ୍ତି।
ମୁଁ ତ କିଛି ରୋଷେଇ ଶିଖିନଥିଲି, ବୋଉ ମୋତେ କିଛି ରୋଷେଇ ଶିଖେଇ ନଥିଲା, କିନ୍ତୁ ଏଠିକି ଆସିଲା ପରେ ବୋଉ ମୋତେ ସବୁ ରୋଷେଇ ଶିଖେଇଲେ। ସବୁ ରୋଷେଇ ଶିଖିକି ଧୀରେ ଧୀରେ କରୁଛି ଆଉ ପୁଣି 100% ହେଇନି।
ଏମିତି ହବ।
ହବ କେଉଁଦିନ ଦେଖିବା, କେଉଁ କେତେ ବର୍ଷକୁ। ଏପଟେ ଆମେ କଥାବାର୍ତ୍ତା ହେଇକି ଖାଇଦେଉଛୁ, କାହିଁକିନା କଥାବାର୍ତ୍ତା ହେଇକି ଖାଇଲେ କେତେବେଳେ ଖାଇବା ସରିବ, କ'ଣ ହେବ କିଛି ଜଣାପଡ଼ିବନି। ଏକୁଟିଆ ଖାଇଲେ ଭଲ ଲାଗିବନି, ବୋରିଂ ଲାଗିବ, କିନ୍ତୁ ଦୁଇ ତିନି ଜଣ ମିଶେଇକି କଥା ହେଇକି ଖାଇଲେ ବହୁତ ଭଲ ଲାଗିବ। କେତେବେଳେ ଖାଉଥିବ, କେତେ ଭାତ ଖାଇଦେବ ଜଣାପଡ଼ିବନି। ତ ଏପଟେ ଆମେ କଥାବାର୍ତ୍ତା ହେଇକି ବସିକି ଖାଇଦେଉଛୁ। ଖାଇସାରିଲା ପରେ ପୁଣି କ'ଣ କରିବା ଦେଖିବା ଚାଲନ୍ତୁ। ଖାଇସାରିଲା ପରେ କ'ଣ କଲି ନା, ସବୁ ଯେଉଁ ବ୍ୟାଗ୍ରେ ଯାହା ଆଣିଥିଲେ ଯେତିକି, ଯାହାକୁ ଯାହା ମିଳିଲା, ତ ଆମେ ଆଉ କ'ଣ କହିବା ନାହିଁ, କାହିଁକି ଏଇଟା ଆଣିଲନି, କାହିଁକି ଏଇଟା ଆଣିଲନି। ଯାହାକୁ ଯାହା ମିଳିଲା। ମାମୁଁ ଆଜି ଆସିଥିଲେ, ଯେହେତୁ ମାମୁଁ ଆସିଛନ୍ତି ସେଇଟା ବି ମୋ ପାଇଁ ବଡ଼, ଆମ ପାଇଁ ଯାହା ଆଣନ୍ତୁ ତାଙ୍କ ଖୁସିରେ। ବିସ୍କୁଟ ମିକ୍ସଚର୍ ଆଣିଛନ୍ତି, ବୁଟ ଭଜା ଆଣିଛନ୍ତି, ଆଉ କଖାରୁ, ଟମାଟୋ ଝୁଲଣ, ଆଳୁ, ପିଆଜ, ପୋଟଳ, ବାଇଗଣ, ଭେଣ୍ଡି, ପୋଟଳ, ମିଠା। କାଖ ହବନି। I ଗେଲ କର, I ଗେଲ କର, ହଁ, I ଗେଲ କରୁନୁ। ନାଇଁ, ଗେଲ ନାହିଁ। ନେ, ମାମାକୁ ଦେଇଦବ ପୁଅ, ମାମାକୁ ଦେଇଦବ।
ରଖିଥା, ମୁଁ ନେବି ଘରକୁ।
ପଛକୁ ମନେ ପକେଇକି ନେଇଯିବ।
ଏଠି ମୋ ପୁଅ ଆଉ ଭାଇ ଆମର। ତୁ ଏତେ ଡାଇବେଟିସ୍ ପଛା ବଞ୍ଚିଛୁ।
ମାଆଙ୍କୁ ଘଷି ଦଉଛି ପୁଅ ଏଠି ବସିକି।
ପୁଅ ଗୋଡ଼ ପାଦ ଗୁରା ମ ସବୁ ତ ଆଜି ଘଷିଲାନି ତ ମାମା।
ପୁଅ ଇଏ
ଆଇର।
ସୁନା ପୁଅଟା ନା।
ସାଙ୍ଗେ ସାଙ୍ଗେ ବ୍ଲାଉଜ ଖୋଲିଦେଲୁ, ଗରମ ହେଇଗଲା ଦେଖୁଛି। ହଁ, ଭଲ।
ଷ୍ଟୁପିଡ, ମାମାକୁ କହୁଛି ଷ୍ଟୁପିଡ। ଏପଟେ ସମୟ ହେଇଗଲାଣି 3ଟା ପରେ, ଆଉ ଏପଟେ ବାହାରି ପଡ଼ିଲେ। ବର୍ଷା ତ ବହୁତ ଜୋରରେ ହେଉଥିଲା, ଆଉ ଏବେ ଛାଡ଼ି ଯାଇଛି। ଏପଟେ ବାହାରି ପଡ଼ିଲେ ଯିବା ପାଇଁ। ଆଉ ଏପଟେ ଚା ଦେଇଦେଲି ସମସ୍ତଙ୍କୁ କରିକି, ଚା ଜଳଖିଆ ଟିକେ ଖାଇକି ବାହାରିଲେ। ବର୍ଷା ଛାଡ଼ିଛି, ଏବେ ପଳେଇବୁ। ପୁଅ ଏଠି ଯାଇକି ମୁଣ୍ଡିଆ ମାରିଦେଉଛି, ସୁନା ପୁଅଟା ମୋର। ଆଉ ତ ଚାଲନ୍ତୁ ତାଙ୍କୁ ଛାଡ଼ିଦେବା। ତାପରେ ଘରେ ଘର କାମ ଅଛି ଯାହା ବାକି, ବାସନ ଯିବା ଧୋଇବା ପାଇଁ, ତାପରେ ଘର ଓଳାଓଳି କରିବା, କେତେ କାମ ଅଛି, ଯିବା କରିବା ଧୀରେ ଧୀରେ। ଆଉ ତ ଚାଲନ୍ତୁ ତାଙ୍କୁ ଛାଡ଼ି ଦେଇକି ତାପରେ ଯିବା। ତ ଏପଟେ ପୁଅକୁ ଟିକେ ଲାଜ ଲାଗୁଛି, ପୁଅ ଟିକେ ଲାଜେଇ ଯାଉଛି। ତାପରେ ଗଲା ଟିକେ ଗାଡ଼ିରେ ବସି ପଡ଼ିବ, ଟିକେ ବୁଲି ଆସିବ। ବୁଲି ଆସିଲା ପରେ ଏଠୁ ବସିବ। ତା ମନ ଟିକେ ମାମୁଁ ସାଙ୍ଗରେ ଟିକେ ବୁଲି ଆସେ ତ, ଆଉ ତ ସେଥିପାଇଁ ଟିକେ ଗଲା ବୁଲିକି ଆସିବ ଭାରି। ଆସିଲା ପରେ ସେଠୁ ସେମାନେ ଯିବେ। ଏପଟେ ଟିକେ ପୁଅ ବୁଲିକି ପଳେଇ ଆଇଲା, ପାଖରୁ ଟିକେ ବୁଲିକି ପଳେଇ ଆଇଲା। ସୁନା ପୁଅଟା, ଧନ ଭଳିଆ ଧନ କେଉଁଠି ଅଛି କି? ପଳେଇ ଆଇଲା ମୋ ପାଖକୁ। ତ ଏପଟେ ମାମୁଁ ବୋଉ ବାହାରିଲେ ଗାଁକୁ। ତ ଚାଲନ୍ତୁ, ବର୍ଷା ଛାଡ଼ିଛି, ସେମାନେ ଯାଇକି ପହଞ୍ଚିଯିବେ, ତାପରେ ଆମେ ଘର କାମ କରିବା। ଚାଲନ୍ତୁ ଯିବା। ମାନେ ଏବେ ରାତିର ସବୁ କାମ ଶେଷ। ଏବେ ଆମେ ଆସିଲୁ ଶୋଇବା ପାଇଁ। ତ ଆଉ ତ କିଛି ଭିଡ଼ିଓ ହେଇନଥିଲା, କ'ଣ ବା ଭିଡ଼ିଓ କରିବି? ପୁଅ ତ ଖାଲି ସେଇ ଗାଡ଼ି ଚଲେଇ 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 ଭାଙ୍ଗିକି ଥୋଇଛି। ଆଉ
ବନ୍ଦ ହବ।
ବନ୍ଦ କାଲି କରିଥିଲୁ, କିନ୍ତୁ ପ୍ରେସର୍ ଦେବାକୁ ପଡ଼ୁଛି, ହେଉନି। ଆଜି ଜମା କରିପାରିଲିନି। କେତେ ସମୟ ପରେ ଯାଇକି ତାକୁ ବନ୍ଦ କରି ଭାଙ୍ଗିକି ଥୋଇଲି।
ସ୍କ୍ରୋଲ କଲା ପରେ ଯାଇକି ଯାଏ।
ତ ଚାଲନ୍ତୁ, ଆଜି ଆଉ କିଛି ଭିଡ଼ିଓ ହେଇନଥିଲା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ କ'ଣ ଦେଖୁଛନ୍ତି ନ ଦେଖୁଛନ୍ତି ଆମେ ତ ଜାଣିପାରୁନୁ। ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆର ଭିଡ଼ିଓ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମଙ୍ଗଳା, ଜୟ ହନୁମାନ, ଜୟ ଶ୍ରୀରାମ, ଶ୍ରୀ ଗଣେଶ, ଜୟ ଶିବ ଶଙ୍କର। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।
କରେଣ୍ଟ ମାରୁଛି ଖାଲି, ଆଉ ନିଦ ହେଇଗଲା। ଇସ୍, ମୁଙ୍ଗୁଡ଼ି।